ବାରିପଦା ମ୍ୟୁନିସିପାଲିଟି। ଦେଖନ୍ତୁ, ଆମର 24x7ରେ ଯେଉଁ ପାଣି ଯୋଜନା ଆସିଛି, ପ୍ରତ୍ୟେକଟି ୱାର୍ଡ଼, 28ଟି ୱାର୍ଡ଼, ଆମ ବାରିପଦା ମ୍ୟୁନିସିପାଲିଟି 28ଟି ୱାର୍ଡ଼ରେ ପାଣି କାମ ଚାଲିଛି। ଏହା ବହୁତ ଖୁସି ଖବର ଆଉ ଆମେ ଅତ୍ୟନ୍ତ ଖୁସି ଅଛୁ ଯେ 24x7 ପାଣି ଆସିବ, ଘର ଘରକା ପାଣି ଆସିବ। କିନ୍ତୁ ଆଜ୍ଞା, ଦୁଃଖର ବିଷୟ, ଆଜକୁ 70ରୁ 80% ଉପରେ ଆଜ୍ଞା ୱାର୍ଡ଼ ଗୁଡ଼ିକରେ ପାଇପ୍ ଲାଇନ୍ ବିଛେଇ ସାରିଲେଣି, କିନ୍ତୁ ଗାତ ଆଉ ଖୋଳା କରି ଛାଡ଼ି ଦେଇଛନ୍ତି, ଯାହାଫଳରେ ରୋଡ଼ ତ ଉଷାର କମିଯାଇଛି, ଯାହାଫଳରେ ବୟସ୍କ ଲୋକ, ଗୁରୁଜନ ଲୋକ ଗାଡ଼ି ଚଲେଇବାକୁ ହଉ କି ସାଇକେଲ ଚଲେଇବାକୁ କେତେବେଳେ ପଡ଼ୁଛନ୍ତି, କେତେବେଳେ ଝୁଣ୍ଟୁଛନ୍ତି, କେତେବେଳେ ଆକ୍ସିଡେଣ୍ଟ, ଛୋଟ ମୋଟ ଦୁର୍ଘଟଣା ଘଟୁଛି। ଏହାକୁ ବିଲକୁଲ ୱାଟକୋ ଯେଉଁ ଅଛନ୍ତି ଅଣଦେଖା କରୁଛନ୍ତି ଏବଂ ୟାକୁ ତୁରନ୍ତ ଯଦି ଏମାନେ ସମାଧାନ ନ କରନ୍ତି, ଆଜି ମୁଁ ଏସ୍ସିଙ୍କୁ ଭେଟି ମେମୋରାଣ୍ଡମ୍ ଦେଲି ଏବଂ ତାଙ୍କୁ ଜଣାଇଛି, ୱିଦିନ୍ 15 ଦିନ ମଧ୍ୟରେ ଯଦି ଏସବୁ ରାସ୍ତା କାମ ନ ହୁଏ, ତାହେଲେ ମୁଁ ଏଇ ଏସ୍ସି ଅଫିସ୍ ସାମ୍ନାରେ ଧାରଣାରେ ବସିବି ବୋଲି ମୁଁ ଇଏ କରିଛି।